ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ ସବୁବେଳେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠି ସବୁ କାମ ଦାମ ସାରି ଅଲମୋଷ୍ଟ ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ସବୁ କାମ ଦାମ ସରିଛି, ବାକି ରୋଷେଇ ହେଇନି କିଛି। କିନ୍ତୁ ମୁଁ ଅଫିସ୍ ପାଇଁ ବାହାରି ସାରିଲିଣି। ଜଲ୍ଦି ଟିକେ ଯିବାକୁ ହେବ ଅଫିସ୍, କାମ ଟିକେ ଅଛି ଅର୍ଜେଣ୍ଟ। ତ ମୁଁ ଏବେ ଜଲ୍ଦି ଜଲ୍ଦିରେ ଓଟ୍ସ ଟିକେ ସେପଟେ ବନଉଛି। ଦେନ୍ ଚାଲନ୍ତୁ ଦେଖିବା। ମୁଁ ଏଠି ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ପାଣି ଗରମ ହେଇସାରିଲାଣି। ଅଧିକା ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଗ୍ରୀନ୍ ଟି ପାଇଁ ଟିକେ ପାଣି ବାହାର କରିଦେବା ଏବେ। ଗ୍ରୀନ୍ ଟି ପାଇଁ ମୁଁ ଏବେ ପାଣି ବାହାର କରିଦେଲି। ତ ଏବେ ଆମେ ଗ୍ରୀନ୍ ଟିକୁ ସେଥିରେ ରଖିବା। ମୋ ପୁରୁଣା ପାଉଚ୍ ଏତେ ପର୍ଯ୍ୟନ୍ତ ସରିନାହିଁ, ଆଉ ଲାଷ୍ଟ ଗୋଟେ ଅଛି ବୋଧେ। ହଁ, ଆଉ ଗୋଟେ ଅଛି। ତ ଏବେ ଆମେ ୟାକୁ ଆ ଦେହରେ ଭିଜେଇକି ରଖିଦେଲୁ, କିଛି ସମୟ ଛାଡ଼ିଦେଲୁ। ଏପଟେ ଓଟ୍ସ ଆଡ଼ିକି ଟିକେ ଯିବା ଏବେ। ତ ମୁଁ ଯେତେବେଳେ ବି ଜଲ୍ଦି ଜଲ୍ଦିରେ ଥାଏ, ପ୍ରାୟତଃ ମୁଁ ଜଲ୍ଦି ଜଲ୍ଦିରେ ମୁଁ ସବୁବେଳେ ଅମୁଲ ଓଟ୍ସ ବନାଏ। ଆଜି ବି ସେଇଆ ବନାଇବା। ଅମୁଲ 2 ଚାମଚ, ଇଏ ଗଲା ଆମର 1 ଚାମଚ, ଇଏ ଆଉ ଗୋଟେ 2 ଚାମଚ। ଦେନ୍ ଓଟ୍ସ ରହିବ ଆମର 5 ଚାମଚ। ଇଏ ରହିଲା 1 ଚାମଚ, 2, 3, 4, 5। ଆଜିକାଲି କେତେ ମସଲା ଓଟ୍ସ ସବୁ ମାର୍କେଟରେ ମିଳୁଛି। ମସଲା ଓଟ୍ସ, ଚକୋଲେଟ୍ ଓଟ୍ସ ବହୁତ ସାରା ମିଳୁଛି। ବାକି ଭାଇ, ଆମ ପାଖରେ ସେତେ ବଜେଟ୍ ନାହିଁ, ତ ଆମେ ନର୍ମାଲ ଓଟ୍ସ ନେଉ। କ'ଣ କରିବା? ଏଠି ଦେଖନ୍ତୁ, ତାକୁ ଆମେ ଏବେ ପୁରା ହାଇ ଫ୍ଲେମ୍ କରିଦେଇଛୁ ମୁଁ ଗ୍ୟାସ୍ରେ। ଏବେ ଆମେ ୟାକୁ ଟିକେ ଗୋଳେଇ ଦେବା ଭଲସେ ଭଲସେ ମିକ୍ସିଂ ହେଇଯିବା ପାଇଁ। ଦେନ୍ ଇଏ ଯେମିତି କ୍ଷୀର ହୁଏନି, ସେମିତି ହେଇ ହେଇ ବହଳିଆ ହେଇଯିବ ଅଟୋମେଟିକ୍। ଆଉ ବେଶୀ କଷ୍ଟ ନାହିଁ ଏଇଟା। ଏପଟେ ଆମର ଗ୍ରୀନ୍ ଟି ବି ରେଡ଼ି ହେଉଛି। ଦେଖନ୍ତୁ କେମିତି ଫୁଟିଲା ଇଏ। ତ ଏବେ ଆମେ ଗ୍ରୀନ୍ ଟି ଆଉ ଓଟ୍ସ ଖାଇ ଯିବୁ। ଦେନ୍ ଆସିଲେ ରୋଷେଇବାସ କରି ଖାଇବୁ। ଗଜା ବୁଟ, ଗଜାମୁଗ ଯେଉଁ ଆମେ ଖାଉ, ତାକୁ ଟିକେ ଆମେ ପାଣିରେ ମୁଁ ରାତିରେ ଭିଜେଇ ଦେଇ ରଖିଥିଲି। ଏବେ ଆକୁ ଟିକେ ଧୋଇ ଦେଇକି ଭଲସେ ପୁରା ସଫା କରିକି ତାକୁ ପୁରା ସେ କପଡ଼ା ଫପଡ଼ା ଦେଇକି ଯେମିତି ଗଜା ହେବ ଯେମିତି ସେମିତି ଛାଡ଼ିଦେବା। ତ ଏବେ ମୁଁ ଏଇ ଯେଉଁ ପାଣିରେ ଭିଜେଇକି ରଖିଥିଲି ଗଜା, ସରି, ବୁଟ ଆଉ ମୁଗ, ଏଇଟା ଗଜା ହେଇନି। ଆକୁ ଆମେ ଗଜା ହେବା ପାଇଁ ଗୋଟେ ଜାଗାରେ ରଖିଦେବା ଫାଷ୍ଟ। ଗଜା ମୁଗ ଆଉ ଗଜା ବୁଟରେ, ବୁଟ ଠାରୁ ମୁଗରେ ବହୁତ ଅଧିକା ପ୍ରୋଟିନ୍ ଥାଏ। ତ ଏଇଟା ସେଇପାଇଁ ମୋ ଡାଏଟ୍ରେ ଆଡ଼୍ କଲି ମୁଁ। କାହିଁକିନା ଆମେ ଭାଇ କୋଟିପତି ନୁହଁ ଯେ, ମାନେ କୋଟିପତି କଥା ନୁହଁ, ମାନେ ଆମ ପାଖରେ ଏତେ ପଇସା ଇନକମ୍ ନାହିଁ ଯେ ଆମେ ଭଲ ଡାଏଟ୍ ମେଣ୍ଟେନ୍ କରିପାରିବୁ। ତ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ କେମିତି ଭଲ ଡାଏଟ୍ ମେଣ୍ଟେନ୍ କରିବୁ ଆଉ ଟିକେ ପ୍ରୋଟିନ୍ ସୋର୍ସ ପାଇବୁ, ସେଇ ପାଇଁ କ'ଣ କରିବୁ ଆଉ। ତ ଗ୍ଲାସ୍ରେ ମୁଁ ରଖିଦେଲି। ରଖିଦେଇକି ସେଥିରେ ଗୋଟେ କପଡ଼ା ଫାଷ୍ଟ ଓଦା କରିଦେଲି, ହେଲା। ଏଇ କପଡ଼ାଟା ପୁରା ଓଦା କରିଦେଲି। ଓଦା କରିଦେଇକି କେମିତି ଷ୍ଟାଇଲରେ ମୁଁ ରଖୁଛି ଦେଖନ୍ତୁ। ଏଟା ପୁରା ମାନେ ଯେମିତି ପୁରା ମାନେ କଭର କରି ରଖିଦେବେ ଗ୍ଲାସରେ। ଏ ଦେଖ, ହେଇଗଲା। ପୁରା କଭର କରିକି ଆଉ ଛାଡ଼ିଦେବା। ଇଏ ରାତିକି ହେଇଯାଇଥିବ, ମୁଁ ଜିମ୍ରୁ ଆସିଲେ ଖାଇବି। ଆଉ ଏପଟେ ଓଟ୍ସ ବି ହେଇସାରିଲାଣି।
ଏବେ ଆମେ ୟାକୁ ବାହାର କରି ନେଇଯିବା, ଖାଇବୁ, ଭୋକ କଲାଣି, ଖାଇଦେଇକି ଅଫିସ୍ ଯିବୁ। ତ ଏପଟେ ଦେଖନ୍ତୁ, ଆମର ହେଲ୍ଦି ଓଟ୍ସ ଆଉ ଗ୍ରୀନ୍ ଟି ରେଡ଼ି। ଏବେ ଆଉ ଡେରି ନକରି ଭୋଜନ କରିଦେଇକି ଅଫିସ୍ ପାଇଁ ବାହାରିବା। ଫ୍ରେଣ୍ଡସ୍, ମୋ ଭଳିଆ ବହୁତ ପିଲାମାନଙ୍କର ସ୍ୱପ୍ନ ଥିବ, ଯେଉଁମାନେ ବିଶେଷ କରି ଭ୍ଲଗିଂ କରୁଛନ୍ତି, ଯେ ଆମେ ମୋବାଇଲରେ ନକରି ସେ ଯେଉଁ ଗୋପ୍ରୋ କ୍ୟାମେରା ଆସୁଛି ଏବେ ସବୁ, ଯେଉଁ ଛୋଟ ଛୋଟ କ୍ୟାମେରା, 4K video କିନ୍ତୁ ସେଥିରେ ରେକର୍ଡ଼ିଂ ହେଉଛି। ଏତିକି ବଡ଼ ତାର ସ୍କ୍ରିନ୍ ଥିବ ହେଲା, ଏଇ ଛୋଟ କ୍ୟାମେରା ଥିବ, କିନ୍ତୁ ସେଥିରେ 4K ରିଜଲ୍ୟୁସନ୍ର ଭିଡ଼ିଓ ମାନେ କ୍ୟାପଚର୍ ହେଉଛି ଆଉ ସେଥିରେ ଭିଡ଼ିଓ କ୍ୱାଲିଟି ପୁରା ଜବରଦସ୍ତ। ସେଇଟା ପ୍ରାୟତଃ ସମସ୍ତଙ୍କର ସ୍ୱପ୍ନ ଥାଏ ସେଇଟା କିଣିବି। ତ ମୋର ବି ଅଛି, ଦେଖାଯାଉ କେବେ ଚ୍ୟାନେଲ୍ ଆଗକୁ ଯାଉଛି, କେବେ ଭାଇ ତମର ବଢ଼ୁଛି, ନହେଲେ ନାହିଁ ଆମର ଏଇ ମୋବାଇଲକୁ ସାହା ଭରସା। ଗରମ ବହୁତ ଜୋରସେ ହେଇଛି, ବାକି କରେଣ୍ଟ ବି ନାହିଁ, ନହେଲେ କୁଲରଟା ଚଲେଇ ଦେଇକି ଥଣ୍ଡା କରିଦିଅନ୍ତି। ବହୁତ ଜୋର ଗରମ ହେଇଛି। ତ ପ୍ରଥମେ ଆମେ ଏହାକୁ ଖାଇସାରୁ, ତାପରେ କଥା ହେବୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଅଫିସ୍। ବ୍ରେକଫାଷ୍ଟ ସାରି ଦେଇ ଆସିଲେ ରୋଷେଇବାସ କାମ ଆରମ୍ଭ ହେବ। ରାସ୍ତାରେ ଯଦି ମୁଁ ରହିବି, କିଛି ସମୟ କଥା ହେବା। ତ ଫ୍ରେଣ୍ଡସ୍, ଆମର ଏବେ ଡ୍ୟୁଟି ସରିଲା, ଏବେ ବାହାରିବୁ ରୁମ୍କୁ। ଆଉ ସେଇ ମୋର ମନପସନ୍ଦ ଜାଗାରେ ଏବେ ମୁଁ ଅଛି। ତ ଆଉ କ'ଣ କହିବି, ଭିଡ଼ିଓରେ କିଛି ନାହିଁ ସେମିତି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। କ'ଣଟା କମେଣ୍ଟ କରିବେ, ଛାଡ଼ନ୍ତୁ, ଯାହା ହେଲା। ଆଉ ତ ରହିଲି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବୁ। Till then, take care, bye bye, love you all, Jay Jagannath.